ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। କ୍ରୁଶରୁ ତୋ ପାପ ପାଇଁ ଧାର ଧାର ଲହୁ ଝରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।
ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ଆଇବ ଛିଞ୍ଚାଣୀ। ଆମମାନେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିପାରିଛୁ। ଈଶ୍ୱରଙ୍କର ଧନ୍ୟବାଦ ହେଉ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ କିଛି ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ଯେଉଁ ଉଦ୍ୟମ ଆମେ କରିଛୁ, ଆପଣମାନେ ନିୟମିତ ଭାବରେ ଆମମାନଙ୍କର କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ଦୟାକରି ଆମମାନଙ୍କୁ ଜଣାନ୍ତୁ। ଆମମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଜି ଆମମାନେ ଏକ ବିଶେଷ ପ୍ରସଙ୍ଗରେ ଆଲୋଚନା କରିବା, ତାହା ହେଉଛି ଗୁଡ୍ ଫ୍ରାଇଡେ ବା ପୁଣ୍ୟ ଶୁକ୍ରବାର, ଉତ୍ତମ ଶୁକ୍ରବାର ବୋଲି କୁହାଯାଏ। ଏଇ ଶୁକ୍ରବାରକୁ ଏଥିପାଇଁ ପୁଣ୍ୟ ଶୁକ୍ରବାର କୁହାଯାଏ, କାରଣ ପ୍ରଭୁ ଖ୍ରୀଷ୍ଟଙ୍କର ଏକ କ୍ରୁଶୀୟ ମୃତ୍ୟୁର ଦିନ। ଏଇ ଦିନକୁ ପୁଣ୍ୟ ଶୁକ୍ରବାର କୁହାଯାଏ। ଭାଇ ଭଉଣୀମାନେ, କାହିଁକି ପ୍ରଭୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସକୁ ପୁଣ୍ୟ ଶୁକ୍ରବାର କୁହାଗଲା, ଆଜି ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା। ଯେତେବେଳେ ଏ ଜଗତରେ ଅନେକ ବଡ଼ ବଡ଼ ଲୋକମାନେ ଆସିଛନ୍ତି, ଅନେକ ଦାର୍ଶନିକ, ରାଜା ମହାରାଜା, ଅନେକ ବିଜ୍ଞ ଲୋକମାନେ ଆସିଛନ୍ତି, ଅନେକ ବୀର ଯୋଦ୍ଧାମାନେ ଆସିଛନ୍ତି, ଯେଉଁମାନଙ୍କର ମୃତ୍ୟୁରେ, ବିଶେଷ କରି ଯୋଦ୍ଧାମାନଙ୍କର ମୃତ୍ୟୁରେ କୁହାଯାଇଛି ସେମାନଙ୍କର ମୃତ୍ୟୁର ଦିବସକୁ ଶହୀଦ ଦିବସ ବୋଲି କୁହାଯାଏ, ସେମାନେ ଏହାକୁ କଳା ଦିବସ ବୋଲି କୁହାଯାଏ। କିନ୍ତୁ କାହିଁକି ପ୍ରଭୁ ଖ୍ରୀଷ୍ଟଙ୍କର କ୍ରୁଶୀର ମୃତ୍ୟୁ ଦିବସକୁ ଏକ ପୁଣ୍ୟ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ କୁହାଯାଏ, ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଆଜି ଆଲୋଚନାରେ ମୋତେ ସାହାଯ୍ୟ କରିବା ପାଇଁ ଆମମାନଙ୍କର Church of Christ Union Church Bhubaneswar ଦୁଇ ଜଣ ପାଳକ ମହାଶୟ ଅଛନ୍ତି। ମୋର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ। ସଂଗ୍ରାମ ଭାଇ, ନମସ୍କାର। ଏବଂ ମୋର ବାମ ପଟେ ଅଛନ୍ତି ରେଭରେଣ୍ଡ ସତୀଶ ପାଣି। ସତୀଶ ଭାଇ, ନମସ୍କାର। ଆପଣମାନେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ଅନେକ ତଥ୍ୟ ଦେଉଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ତେବେ ସଂଗ୍ରାମ ଭାଇ, ମୁଁ ଆଜି ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିବାକୁ ଚାହୁଁଛି, କାହିଁକି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସକୁ ସାଧାରଣତଃ ଶୋକର ଦିବସ ଭାବରେ, ସାଧାରଣତଃ ଗୋଟେ କଳା ଦିବସ ଭାବରେ ପାଳନ କରାଯାଏ? କାହିଁକି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସକୁ ଏକ ଗୁଡ୍ ଫ୍ରାଇଡେ କୁହାଗଲା?
ବହୁତ ସୁନ୍ଦର ପ୍ରଶ୍ନ। ସତ କଥା ଯେ ସାଧାରଣରେ ସାରା ପୃଥିବୀରେ ମୃତ୍ୟୁର ଦିନକୁ ଦୁଃଖ, ଶୋକ, କଳା ଦିବସ ବୋଲିକି କୁହାଯାଇଥାଏ। କିନ୍ତୁ ଯୀଶୁଙ୍କର ମୃତ୍ୟୁ ଏକ ଭିନ୍ନ ପ୍ରକାର ବିଷୟ ଥିଲା, ଆଉ ସେଥିପାଇଁ ତାଙ୍କର ମୃତ୍ୟୁର ଦିବସକୁ ପୁଣ୍ୟ ଦିବସ ଆଉ ଶୁଭ ଦିବସ ବୋଲି କୁହାଯାଏ। କାରଣ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଏକ ଆଶ୍ଚର୍ଯ୍ୟ ବିଷୟ। ଯିଏ ମରଣ କେବେ ବି ଆସ୍ୱାଦନ କରିବା କଥା ନୁହଁ। ଈଶ୍ୱର କେବେ ବି ମରିପାରିବେ ନାହିଁ, ସେ ସର୍ବଦା ଅମର। କିନ୍ତୁ ସେ ମନୁଷ୍ୟ ରୂପରେ ଆସିଲେ, ମୃତ୍ୟୁକୁ ଆସ୍ୱାଦନ କରୁଛନ୍ତି, ନିଜ ନିମନ୍ତେ ନୁହେଁ, ତାହା ସମୁଦାୟ ମାନବ ଜାତିର ଉଦ୍ଧାର ନିମନ୍ତେ, ସେମାନଙ୍କର ପ୍ରାୟଶ୍ଚିତ୍ତର ନିମନ୍ତେ, ଯେପରିକି ସେମାନେ ମରଣଶୀଳ ଲୋକମାନେ ସେମାନେ ନୂଆ ଜୀବନ ପାଇବେ, ଅନନ୍ତ ଜୀବନ ପାଇବେ ଏବଂ ଅମର ହେଇକି ରହିବେ, ସେଇ ଉଦ୍ଦେଶ୍ୟରେ ସେ ନିଜେ ମୃତ୍ୟୁକୁ ଆସ୍ୱାଦନ କରୁଛନ୍ତି। ହେଲେ ତାଙ୍କର ମୃତ୍ୟୁର ଯେଉଁ ଫଳାଫଳଟା, ସେଇଟା ସମୁଦାୟ ମାନବ ଜାତିର ନିମନ୍ତେ ଉଦ୍ଦିଷ୍ଟ ଅଟେ ଏବଂ ସମୁଦାୟ ମାନବ ଜାତିକୁ ପ୍ରଭାବିତ କରେ। ସେଥିପାଇଁ ଜଣଙ୍କର ମୃତ୍ୟୁ ଦ୍ୱାରା ଜୀବନ ଆସିଲା, ଈଶ୍ୱରଙ୍କ ବାକ୍ୟରେ ସେ କଥା ମଧ୍ୟ ଲେଖା ଅଛି।
କଣ କହିଲେ?
ଜଣଙ୍କର ମୃତ୍ୟୁ ଦ୍ୱାରା ମନୁଷ୍ୟମାନଙ୍କର ନିମନ୍ତେ ଜୀବନ ଆସିଲା, ଈଶ୍ୱରଙ୍କ ବାକ୍ୟରେ ସେ କଥା ଲେଖା ଅଛି। ଆଉ ରୋମୀ ପତ୍ରରେ ସାଧୁ ପାଉଲ ଏ କଥା କହନ୍ତି ଯେ ଯେପରି ଜଣଙ୍କର ଅବାଧ୍ୟତା ଦ୍ୱାରା ସମୁଦାୟ ମାନବ ଜାତି ଏବଂ ଜଗତ ମଧ୍ୟରେ ପାପ ପ୍ରବେଶ କଲା ଏବଂ ପାପ ସକାଶେ ମୃତ୍ୟୁ ପ୍ରବେଶ କଲା, ଯଦ୍ୱାରା ସବୁ ପ୍ରାଣୀ ମୃତ୍ୟୁର ଅଧୀନସ୍ଥ ହେଲେ, ମନୁଷ୍ୟମାନେ ମଧ୍ୟ ମୃତ୍ୟୁର ଅଧୀନସ୍ଥ ହେଲେ। ଠିକ୍ ସେହିପରି ଜଣଙ୍କର ଆଜ୍ଞାବହତା ଦ୍ୱାରା, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାବହତା ଦ୍ୱାରା ସମସ୍ତଙ୍କର ନିମନ୍ତେ ଜୀବନ ଆସିଲା। ତେବେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଦିନରେ ବା ତାଙ୍କର ମୃତ୍ୟୁ ଘଟଣାରେ ମାନବ ଜାତିର ଉପକାର ହେଉଛି। ସେଇଥିପାଇଁ ବୋଲି ୟାକୁ ଉତ୍ତମ ବା ଶୁଭ ଶୁକ୍ରବାର ବୋଲି କୁହାଯାଏ। ଆଉ କହିବାକୁ ଗଲେ ଏଇ ଯେଉଁ ଗୁଡ୍ ଫ୍ରାଇଡେ, ଗୁଡ୍ର ପ୍ରକୃତ ମିନିଂ ଯଦି ଆମେ ଧରିବା, ସେଇଟା ପୁଣ୍ୟ ପବିତ୍ରତାକୁ ବୁଝାଏ। ତେବେ ଯୀଶୁଙ୍କର ମୃତ୍ୟୁ ତାଙ୍କର ନିଜର କୌଣସି ଦୋଷ ନଥାଇକି ବରଂ ସେ ଅନ୍ୟ ସମସ୍ତଙ୍କର ଦୋଷର ଦଣ୍ଡକୁ ନିଜେ ମୁଣ୍ଡେଇକି ସେ ମରୁଛନ୍ତି, ଲୋକମାନଙ୍କର ନିମନ୍ତେ ଲଗା ହେଇକି ସେ ମରୁଛନ୍ତି, ଲୋକମାନଙ୍କର ବଦଳି ସାଜିକି ମରୁଛନ୍ତି।
କହିବାକୁ ଗଲେ ଆମେ ଯଦି ବ୍ୟକ୍ତିଗତ ଭାବରେ ନେବା, ମୋ ପାଇଁ ମୋ ସ୍ଥାନରେ ମୋର ବଦଳି ହେଇକି ପ୍ରଭୁ ଯୀଶୁ ମଲେ, ଯଦ୍ୱାରା କି ମୁଁ ଆଜି ବଞ୍ଚି ପାରୁଛି ବା ଉଦ୍ଧାର ପାଇପାରୁଛି। ତେବେ ତାହାଙ୍କର ମୃତ୍ୟୁ ମୋ ପାଇଁ ଶୁଭ ବୋଲି କହିବି।
ଭାଇ ଭଉଣୀମାନେ, ଅତି ସୁନ୍ଦର କଥା ଆମମାନଙ୍କର ରେଭରେଣ୍ଡ ସିଂ କହିଲେ ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସକୁ ପୁଣ୍ୟ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ଏଥିପାଇଁ କୁହାଯାଏ ଯେ ମାନବ ଜାତିର ଉଦ୍ଧାର ନିମନ୍ତେ ଯେଉଁ ଦଣ୍ଡ ମନୁଷ୍ୟମାନେ ଭୋଗିବା କଥା, ଯେଉଁ ମୃତ୍ୟୁଦଣ୍ଡ ମନୁଷ୍ୟମାନେ ପାଇବା କଥା, ସେ ମୃତ୍ୟୁଦଣ୍ଡ ପ୍ରଭୁ ଯୀଶୁ ନିଜ ଉପରକୁ ନେଲେ। ମନୁଷ୍ୟମାନଙ୍କର ସମସ୍ତ ପାପର ଦଣ୍ଡ ନିଜ ଉପରକୁ ନେଲେ ଏବଂ ସେ ଆମ ବଦଳରେ ସେ ମୃତ୍ୟୁବରଣ କଲେ। ସେ ମରିଥିବାରୁ ଆମେମାନେ ଜୀବନ ପାଇପାରିବା। ସେଥିପାଇଁ ୟାକୁ ପୁଣ୍ୟ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ କୁହାଯାଏ ନା। ଏ ସମ୍ପର୍କରେ ରେଭରେଣ୍ଡ ପାଣି, ଆପଣ କ'ଣ ଆଉ ଅଧିକ କହିବା ପାଇଁ ଚାହାନ୍ତି?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ମୃତ୍ୟୁ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଏଇ ବିଶେଷ ଦିନକୁ ପ୍ରାୟ ସମସ୍ତେ ଜାଣନ୍ତି ଯେ ଏଇ ଦିନ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଭୋଗ କରିଥିଲେ ଏବଂ ଆମେ ଶୁଭ ଶୁକ୍ରବାର ବୋଲି କହୁଛୁ ବା ପୁଣ୍ୟ ଶୁକ୍ରବାର ବୋଲି କହୁଛୁ। ଏଇ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଛୁ, ଦେଖନ୍ତୁ, ପୁଣ୍ୟ ଏବଂ ସୁଖ ଭିତରେ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଲୁଚିକି ରହିଛି, ଯୀଶୁଖ୍ରୀଷ୍ଟଙ୍କର ଯନ୍ତ୍ରଣା ଲୁଚିକି ରହିଛି। ଦୁଇଟି ପକ୍ଷ ଅଛି। ଗୋଟିଏ ପକ୍ଷ ହେଉଛି ଯୀଶୁଖ୍ରୀଷ୍ଟ, ଆଉ ଗୋଟିଏ ପକ୍ଷ ହେଉଛି ଲୋକମାନେ ବା ଜଗତର ସମଗ୍ର ଜାତିର ଲୋକମାନେ। ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ଦୁଃଖକୁ ନିଜ ଆଡ଼କୁ ନେଲେ। ଦେଖନ୍ତୁ, ଏହା ଲୋକମାନଙ୍କ ପାଇଁ ଉତ୍ତମ ସେତିକି ବେଳେ ହେଲା ଯେତିକି ବେଳେ ଲୋକମାନଙ୍କର ସମସ୍ତ ଦୁଃଖକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଉପରକୁ ନେଲେ। କାରଣ ଯୀଶୁଖ୍ରୀଷ୍ଟଙ୍କର ଏଇ ମୃତ୍ୟୁ ଗୋଟେ ସାଧାରଣ ମୃତ୍ୟୁ ନଥିଲା। ଯୀଶୁଖ୍ରୀଷ୍ଟଙ୍କର ବିଚାର ହେଲା। ବିଚାର ହେବା ପରେ ଲୋକମାନେ ତାଙ୍କୁ ଚାପୁଡ଼ା ମାରିଲେ, ତାଙ୍କ ଉପରକୁ ଛେପ ପକେଇଲେ, ତାଙ୍କୁ ଅପମାନ କଲେ ଏବଂ ତାଙ୍କୁ କୋରଡ଼ା ପ୍ରହାର କରାଗଲା। ଯଦି ମୁଁ ଟିକେ ସଂକ୍ଷିପ୍ତରେ ଆପଣଙ୍କୁ ତାକୁ ବ୍ୟାଖ୍ୟା କରିବି, ସେ କୋରଡ଼ା ଏମିତି ପ୍ରକାରର ଯେ ଚମଡ଼ାର ତିନୋଟି ଫିତା, ତା ଅଗରେ କଣ୍ଟାର ମୁନ ଲାଗିଥିବ ଏବଂ ଯୀଶୁଙ୍କୁ ଯେତେବେଳେ ସେମାନେ କୋରଡ଼ା ମାରୁଥିଲେ, ସେଇ ଚମଡ଼ାର ଫିତା ତାଙ୍କ ଦେହରେ ଗୁଡ଼େଇ ହେଇଯାଉଥିଲା ଏବଂ ଯେତେବେଳେ ସେମାନେ ଟାଣି ଦେଉଥିଲେ, ଯୀଶୁଙ୍କର ଶରୀର କ୍ଷତ ବିକ୍ଷତ ହେଉଥିଲା ଏବଂ ସେଇ ଶରୀରରୁ ରକ୍ତ ବହୁଥିଲା, ବାହାରି ପଡୁଥିଲା।
ଫଳା ଫଳା ମାଂସ ବାହାରି ପଡୁଥିବ,
ଏବଂ ଏଇ ପ୍ରକାରରେ ଯନ୍ତ୍ରଣା ଶୁଭ ଯଦି ବା ଲୋକମାନଙ୍କର, କିନ୍ତୁ ଦୁଃଖ ପ୍ରଭୁ ଯୀଶୁ ବହନ କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କୁ କ୍ରୁଶ ଉପରେ ଟଙ୍ଗେଇ ଦିଆଗଲା। ଯାହାର କିଛି ସମୟ ପୂର୍ବରୁ ରେଭରେଣ୍ଡ ସିଂ କହୁଥିଲେ ଯେ ତାଙ୍କର କୌଣସି ପାପ ତାଙ୍କ ପାଖରେ ନଥିଲା, ଅଧର୍ମ ତାଙ୍କ ପାଖରେ ନଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସମସ୍ତ ଦୁଃଖ ମନୁଷ୍ୟ ଯାହା ପାଇବା କଥା ସେଥିପାଇଁ ସେ ବରଣ କଲେ। ତାଙ୍କୁ କ୍ରୁଶ ଉପରେ ଟଙ୍ଗେଇ ଦିଆଗଲା, ତାଙ୍କର ହାତରେ ଗୋଡ଼ରେ କଣ୍ଟାର ପ୍ରେକ ମରାଗଲା ଏବଂ ତାଙ୍କ ମୁଣ୍ଡରେ ଗୋଟେ କଣ୍ଟାର ମୁକୁଟ ଦିଆଗଲା। ଏହାର ଯଥାର୍ଥତା ଏହା ଯେ ତାଙ୍କର ମୃତ୍ୟୁର ଏକ କାରଣ ଥିଲା। ତାଙ୍କ ଶରୀରରୁ ବା ସର୍ବାଙ୍ଗ ଶରୀରରୁ ମୁଣ୍ଡରୁ ତଳ ପର୍ଯ୍ୟନ୍ତ ରକ୍ତ ବହିବାର ଆବଶ୍ୟକତା ଥିଲା ଏବଂ ଯୀଶୁ ଜାଣି ଜାଣି ଏ ମୃତ୍ୟୁକୁ ସେ ଆବରି ନେଲେ, ବରଣ କଲେ ବୋଲି ଲେଖା ଅଛି, ସେ ଗ୍ରହଣ କଲେ। କାରଣ ଅନ୍ୟମାନଙ୍କ ପାଇଁ ଶୁଭ ହବ, ଅନ୍ୟମାନଙ୍କ ପାଇଁ ପୁଣ୍ୟ ହବ, ଏଥିପାଇଁ ପ୍ରଭୁ ସମଗ୍ର ଜାତିର ଲୋକଙ୍କ ପାଇଁ, ଏହା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଜାତି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୋକଙ୍କ ପାଇଁ ନୁହେଁ, କିନ୍ତୁ ସମଗ୍ର ଜାତିର ଲୋକଙ୍କ ପାଇଁ ଏଇ ସମସ୍ତ ଦୁଃଖକୁ ସେ ବରଣ କଲେ। ଅନ୍ୟ ଭାବରେ କହିବା ପାଇଁ ଗଲେ ଯୀଶୁଖ୍ରୀଷ୍ଟଙ୍କର ଦାରୁଣ ଦୁଃଖ ବା ଦାରୁଣ ଯନ୍ତ୍ରଣା ଅନ୍ୟମାନଙ୍କ ପାଇଁ ଶୁଭ ବା ଗୋଟିଏ ପୁଣ୍ୟତା ଆଣିଦେଲା। ତେଣୁ ଲୋକମାନଙ୍କ ପାଇଁ ଏହା ଶୁଭ ଶୁକ୍ରବାର, ଯୀଶୁ ଏଥିପାଇଁ ଦୁଃଖ ସହିଛନ୍ତି।
ଭାଇ ଭଉଣୀମାନେ, ପ୍ରଭୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆମ ପାଇଁ ଏକ ଶୁଭ ସମ୍ବାଦ ଆଣିଛି। ସେ ଆମ ବଦଳରେ, ମନୁଷ୍ୟମାନଙ୍କର ବଦଳରେ, ମନୁଷ୍ୟମାନଙ୍କର ଦଣ୍ଡ ଯାହା ମନୁଷ୍ୟମାନେ ପାଇବାର ଥିଲା ତାହା ସେ ନିଜେ ବରଣ କଲେ, ସ୍ୱଇଚ୍ଛାରେ ବରଣ କଲେ। ରେଭରେଣ୍ଡ ସିଂ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡ ତାଙ୍କ ଉପରେ ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଦିଆଯାଇଥିଲା ନା ସେ ସ୍ୱଇଚ୍ଛାରେ ଗ୍ରହଣ କଲେ? କାରଣ କେହି ମଧ୍ୟ ପୃଥିବୀରେ କେହି ମଧ୍ୟ ଆମେ ମୃତ୍ୟୁ ବିଷୟରେ ଯେତେବେଳେ କଥା ଆସେ ବା କୌଣସି ଦଣ୍ଡ ବିଷୟରେ ଯେତେବେଳେ କଥା ଆସେ, କୌଣସି ଯନ୍ତ୍ରଣା ବିଷୟରେ କଥା ଆସେ, ଆମେ କେହି ମଧ୍ୟ ଯନ୍ତ୍ରଣା, କଷ୍ଟ ବା ମୃତ୍ୟୁଦଣ୍ଡକୁ ସ୍ୱୀକାର କରିବାକୁ ଆମେ କେହି ମଧ୍ୟ ଆଗ୍ରହ ପ୍ରକାଶ କରିନଥାଉ। ପ୍ରଭୁ ଯୀଶୁ କ'ଣ ଜାଣି ଜାଣି ସେ କ୍ରୁଶୀୟ ମୃତ୍ୟୁକୁ ଗ୍ରହଣ କଲେ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ନା ତାଙ୍କୁ ଜବରଦସ୍ତି କରାଯାଇଥିଲା?
ଭଲ ପ୍ରଶ୍ନଟି, କାରଣ ଅନେକଙ୍କ ମନରେ ହୁଏତ ଏଇ ପ୍ରଶ୍ନ ବି ଥାଇପାରେ। ମନୁଷ୍ୟର ପ୍ରବୃତ୍ତି ସେ କେବେ ବି ଦୁଃଖକୁ ଗ୍ରହଣ କରିବାକୁ ଚାହେଁ ନାହିଁ। ଏଇଟା ସମସ୍ତଙ୍କର ସ୍ୱାଭାବିକ ପ୍ରତିକ୍ରିୟା।
ଏବେ ଯୀଶୁଙ୍କର ମୃତ୍ୟୁର କଥା ଯେତେବେଳେ ଆସୁଛି, ସେଟା ଆକ୍ଚୁଆଲି ଗୋଟେ ବଳିଦାନ ଅଟେ। ବଳିଦାନ କେତେବେଳେ ଦରକାର ହୁଏ? ଯେତେବେଳେ ଜଣେ ବ୍ୟକ୍ତି ନିଜର ଦୋଷକୁ ବୁଝିପାରୁଛି ଏବଂ ସେ ଦୋଷର ଦଣ୍ଡ ହେଉଛି ମୃତ୍ୟୁ, ବିନାଶ, ଆଉ ସେଥିରୁ ସେ ନିଜେ ବଞ୍ଚିପାରିବ ନାହିଁ, ତ ସେଥିପାଇଁ ସେ ଈଶ୍ୱରଙ୍କୁ କୌଣସି ମତେ ବଳିଦାନ ଉତ୍ସର୍ଗ କରିବା ଦ୍ୱାରା ସେ ସେଥିରୁ ରକ୍ଷା ପାଇବାର ସମ୍ଭାବନା ଅଛି। ହେଲେ ବଳିଦାନରେ ମୃତ୍ୟୁ ଅଛି, କିନ୍ତୁ ମରୁଛି କିଏ? ଯେ ଦୋଷ କରିଛି ସେ ମରୁନାହିଁ, ଗୋଟିଏ ନିର୍ଦ୍ଦୋଷ ପ୍ରାଣୀ ଏ ଦୋଷୀ ବ୍ୟକ୍ତିର ବଦଳି ହେଇକି ମରୁଛି। ଗୋଟେ ଛେଳିର ବଳି ହଉ, ଗୋଟେ ପକ୍ଷୀର ବଳି ହଉ, ଯେଉଁଟା ବି ପୁରାତନ କାଳରେ ଲୋକମାନେ କରୁଥିଲେ, ଏହାର ମୂଳ ଉଦ୍ଦେଶ୍ୟ। ଆଉ ପ୍ରତିଟି ଶାସ୍ତ୍ରରେ ଏକଥା ମଧ୍ୟ ଲେଖା ଅଛି ଯେ ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ଏବେ ପାପର ବିଷୟ ଆସିଲା ବେଳକୁ ଜଣେ ବି ପୃଥିବୀରେ ଧାର୍ମିକ ନାହିଁ, ସମସ୍ତେ ପାପ କରିଅଛନ୍ତି, ସମସ୍ତଙ୍କ ଠାରେ ପାପ ଅଛି। ତେବେ ଜଣେ ପାପୀ ମନୁଷ୍ୟ ଆଉ ଜଣେ ପାପୀ ମନୁଷ୍ୟ ପାଇଁ ବଳି ହେଇପାରିବ ନାହିଁ।
କ'ଣ କହିଲେ? କ'ଣ କହିଲେ?
ଜଣେ ପାପୀ ମନୁଷ୍ୟ ଆଉ ଜଣେ ପାପୀ ମନୁଷ୍ୟ ପାଇଁ ବଳି ହେଇପାରିବ ନାହିଁ।
ମାନେ ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ ଆଉ କୌଣସି ମଣିଷ ଯଦି ସେଦିନ କ୍ରୁଶରେ ମରିଥାନ୍ତେ, ମଣିଷର ପାପର ପ୍ରାୟଶ୍ଚିତ ହେଇପାରିନଥାନ୍ତା।
କିଛି ଲାଭ ହୁଅନ୍ତା ନାହିଁ। ହେଇପାରିନଥାନ୍ତା। କାରଣ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ପୂର୍ବରୁ ଅନେକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି, ସେଇ କ୍ରୁଶୀୟ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଛି, କିନ୍ତୁ ସେମାନେ ନିଜର ଦୋଷ ସକାଶେ ଦୋଷୀ ସାବ୍ୟସ୍ତ ହେଇକି ଦଣ୍ଡ ପାଇଛନ୍ତି।
ଏଇଠି କେହି କେହି କହିବା ମୁଁ ଶୁଣିଛି ଯେ ଯୀଶୁଖ୍ରୀଷ୍ଟ ଆପଣା କର୍ମଫଳ ଭୋଗ କଲେ, କିଏ କିଏ କହିବା ମୁଁ ଶୁଣିଛି। କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି, ଯୀଶୁଖ୍ରୀଷ୍ଟ ସର୍ବଜଗତର ପାପ ନିମନ୍ତେ ସେ ଆପଣାକୁ ବଳିଦାନ କଲେ। ବହୁତ ବଢ଼ିଆ କଥାଟି ଆପଣ କହିଲେ, ସେ ନିଜକୁ ବଳିଦାନ କଲେ। ଓକେ, କୁହନ୍ତୁ।
ଦେଖନ୍ତୁ, ସେଦିନ ଯଦି ଆମେ ସେଦିନର ବିଚାର ବିଷୟକୁ ଦେଖିବା, ସେଦିନ ପ୍ରଭୁ ଯୀଶୁ ଗୋଟିଏ ବିଚାରାଳୟରେ ବିଚାରିତ ହେଇନଥିଲେ, ସେ ଧର୍ମସଭାରେ ବିଚାରିତ ହେଲେ ଯାଜକମାନଙ୍କ ଦ୍ୱାରା। ସେଇଟା ଯିହୁଦୀର ମହାସଭା, ଯେଉଁଟାକି ସାନହେଡ୍ରିନ୍ ବୋଲି କୁହାଯାଏ, ଯେ ସର୍ବୋଚ୍ଚ ତାଙ୍କର ନ୍ୟାୟାଳୟ, ସେଥିରେ ସେ ବିଚାରିତ ହେଲେ।
ନ୍ୟାୟାଳୟ।
ସେଥିରେ କେହି ହେଲେ ତାହାଙ୍କୁ ଦୋଷୀ ବୋଲି ପ୍ରମାଣିତ କରିବାକୁ ପାରିଲେ ନାହିଁ। ଶେଷରେ ମୃତ୍ୟୁଦଣ୍ଡ ତାଙ୍କୁ ଦିଆଯିବା ଦରକାର ବୋଲି ଦାବି କରୁଛନ୍ତି, କିନ୍ତୁ ମୃତ୍ୟୁଦଣ୍ଡର ଯୋଗ୍ୟ କୌଣସି ଦୋଷ ତାଙ୍କ ବିରୁଦ୍ଧରେ ପ୍ରମାଣିତ କରିପାରୁନାହାନ୍ତି। ସେଠି ବିଫଳତା ଆସିଲା। ଦ୍ୱିତୀୟରେ ସେମାନେ ଚେଷ୍ଟା କଲେ ଯେ ରୋମୀୟ ଗଭର୍ଣ୍ଣର ପାଖକୁ ନେଇଯିବେ, ଯାହାଙ୍କ ଯିଏକି ମୃତ୍ୟୁଦଣ୍ଡ ଦେଇପାରିବେ, ତାଙ୍କୁ କୌଣସି ମତେ ମତେଇକି ଏ ଘଟଣାଟା ଘଟେଇବା ପାଇଁ ସେମାନେ ନେଲେ ମଧ୍ୟ। ତିନି ଥର ପର୍ଯ୍ୟନ୍ତ ରୋମୀୟ ଶାସନକର୍ତ୍ତା ପନ୍ତୀୟ ପିଲାତ ସେ ଘୋଷଣା କରି କହିଲେ ଯେ ଏହି ବ୍ୟକ୍ତିଙ୍କ ଠାରେ କୌଣସି ଦୋଷ ନାହିଁ, ଅତଏବ ସେ ମୃତ୍ୟୁଦଣ୍ଡ ଯୋଗ୍ୟ ବ୍ୟକ୍ତି ନୁହନ୍ତି। ଅପରପକ୍ଷରେ ସେ ନ୍ୟାୟାଳୟର ବିଚାରପତି ଭାବରେ ଘୋଷଣା କରୁଥିଲେ ଯେ ଏହି ବ୍ୟକ୍ତି ହେଉଛନ୍ତି ନିର୍ଦ୍ଦୋଷ।
ନିର୍ଦ୍ଦୋଷ।
କିନ୍ତୁ ଶେଷରେ ଯାହାକୁ ନିର୍ଦ୍ଦୋଷ ବୋଲି ନ୍ୟାୟାଳୟ ଘୋଷଣା କରୁଛି, ସେଇ ନ୍ୟାୟାଳୟ ପୁଣି କେମିତି ତାଙ୍କୁ ଦଣ୍ଡ ଦେଇପାରୁଛି?
ମାନେ ସେଦିନ ଅନ୍ୟାୟ ହେଇଛି।
ଅନ୍ୟାୟ ହେଇଛି, ନିଶ୍ଚିତ ରୂପେ ଅନ୍ୟାୟ ହେଇଛି ଯଦି ମାନବୀୟ ଦୃଷ୍ଟିକୋଣରେ ଦେଖାଯାଏ। କିନ୍ତୁ କଥା ହେଉଛି କ'ଣ, ପ୍ରଭୁ ଯୀଶୁ ସେହି ଉଦ୍ଦେଶ୍ୟରେ ଆସିଥିଲେ। ଏଥିରେ ତାଙ୍କର ଉଦ୍ଦେଶ୍ୟକୁ ସେ କାର୍ଯ୍ୟକାରୀ କରନ୍ତି। ସେ ନିଜେ ନିର୍ଦ୍ଦୋଷ, ଅତଏବ ସେ ଯେଉଁ ଦଣ୍ଡଟା ଭୋଗିବେ ସେଟା ତାଙ୍କ ନିଜର ନିମନ୍ତେ ନୁହେଁ। ତାହେଲେ ଦୋଷୀ କିଏ? ଦୋଷୀ ବାକି ସମସ୍ତେ, କାରଣ ସମସ୍ତେ ପାପ କରିଅଛନ୍ତି। ଆଉ ଈଶ୍ୱରଙ୍କର ପବିତ୍ରତା, ଈଶ୍ୱରଙ୍କର ନ୍ୟାୟ, ଈଶ୍ୱରଙ୍କର ଧାର୍ମିକତା ଦାବି କରେ ପାପର ପ୍ରତିଫଳ ଦିଆଯିବ, ଅର୍ଥାତ୍ ପାପୀ ଦଣ୍ଡ ପାଇବ। ତାହେଲେ ଦଣ୍ଡରୁ ମୁକ୍ତି କୌଣସି ଜଣେ ମଣିଷ ପୃଥିବୀରେ ନାହିଁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ, କାରଣ ତାଙ୍କଠାରେ କୌଣସି ପାପ କିମ୍ବା ଦୋଷ ନଥିଲା। ଏଇଠି ପ୍ରଭୁ ଯୀଶୁ ସେ ସ୍ୱେଚ୍ଛାକୃତ ଭାବରେ ନିଜକୁ ସେ ଉତ୍ସର୍ଗ କରୁଛନ୍ତି ବା ଦାନ ଦେଉଛନ୍ତି। ସେ ନିଜେ କହିଲେ, ମୋହର ପ୍ରାଣ ମୋଠାରୁ କେହି ହେଲେ ନେଇପାରନ୍ତି ନାହିଁ, ମୁଁ ତାହା ନିଜ ଇଚ୍ଛାରେ ତାହା ଦିଏ, ଯେହେତୁ ମୋର ଅଧିକାର ଅଛି ମୋର ପ୍ରାଣ ଦେବା ପାଇଁ, ପୁଣି ତାକୁ ପୁନର୍ବାର ଗ୍ରହଣ କରିବା ପାଇଁ। ଏଥିରେ ସେ ଦୁଇଟି କଥା କହୁଛନ୍ତି ଯେ ମୁଁ ମରି ବି ପାରିବି ଏବଂ ପୁନରୁତ୍ଥାନ କରି ପୁନର୍ଜୀବିତ ମଧ୍ୟ ହେଇ ଉଠିପାରିବି। ତ ସେଥିପାଇଁ ସେ ନିଜେ ଇଚ୍ଛା କରିକି ଦେଉଛନ୍ତି। କହିବାକୁ ଗଲେ ଈଶ୍ୱର ପାପୀ ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି। ସେ ଚାହାନ୍ତି ନାହିଁ ଯେ ପାପୀ ମନୁଷ୍ୟମାନେ ନିଜର ପାପର ଦଣ୍ଡ ଭୋଗିକି ଅନନ୍ତକାଳ ମୃତ୍ୟୁର ଅଧୀନସ୍ଥ ହେଇକି ନରକରେ କଷ୍ଟ ପାଆନ୍ତୁ, ଏଇଟା ସେ ଇଚ୍ଛା କରନ୍ତି ନାହିଁ। କିନ୍ତୁ ସେମାନଙ୍କୁ ସେଥିରୁ ଉଦ୍ଧାର କରିବାର ନିମନ୍ତେ ଜଣକୁ ମରିବାକୁ ହବ। ହେଲେ ସେ ଜଣେ ଯିଏ ମରିବ, ସେ ସେମାନଙ୍କ ଭିତରେ କେହି ନାହାନ୍ତି, ସମସ୍ତେ ପାପ କରିଛନ୍ତି। ସେଥିପାଇଁ ସେ କ'ଣ କଲେ? ମୋର ନିଜର ପୁତ୍ର, ଅର୍ଥାତ୍ ସେ ନିଜେ ହିଁ ମନୁଷ୍ୟ ହେଇକି ଆସିଲେ, ଯେପରିକି ମନୁଷ୍ୟମାନଙ୍କର ନିମନ୍ତେ ସେ ନିଖୁନ୍ତ ବଳି ଭାବରେ ନିଜକୁ ଉତ୍ସର୍ଗ କରିବେ। ତେବେ ଏଇଠି ପ୍ରଭୁ ଯୀଶୁ କ'ଣ କରୁଛନ୍ତି? ଏଇ ବିଷୟଟାକୁ ସେ ଆପଣାର କରୁଛନ୍ତି। ମୁଁ ସେଇ ବ୍ୟକ୍ତି ହେବି, ମୁଁ ଯିବି ଏବଂ ମୋର ଲୋକମାନଙ୍କର ନିମନ୍ତେ ମୋ ପ୍ରାଣ ଦେବି।
ଆପଣ ବହୁତ ବଢ଼ିଆ କଥା କହିଲେ ଯେ ମନୁଷ୍ୟମାନଙ୍କ ନିମନ୍ତେ ଈଶ୍ୱର ପ୍ରେମ କରି ସେ ନିଜେ ମନୁଷ୍ୟ ହେଇ ମନୁଷ୍ୟର ଦଣ୍ଡକୁ ନିଜେ ସ୍ୱୀକାର କଲେ ଏବଂ ଏଇ ଯେଉଁ ଦାରୁଣ ମୃତ୍ୟୁକୁ ସେ ଗ୍ରହଣ କଲେ। ନା ଲୋକମାନଙ୍କ ମନରେ ଯେଉଁ ଭ୍ରମଟା ଅଛି ଯେ ଯୀଶୁଖ୍ରୀଷ୍ଟ ଆପଣା କର୍ମ ଫଳ ଭୋଗ କଲେ।
ବିଲକୁଲ ନୁହେଁ।
ଆମମାନଙ୍କର ଭାରତବର୍ଷରେ ଅନେକ ଜ୍ଞାନୀ ଲୋକମାନଙ୍କ ମନରେ ସେ ଭ୍ରମ ରହିଛି ଯେ ଯୀଶୁଖ୍ରୀଷ୍ଟ ନିଜ କର୍ମଫଳ ଭୋଗ କଲେ। ନା, ଯୀଶୁଖ୍ରୀଷ୍ଟ ଆପଣ କର୍ମ ଫଳ ଭୋଗ କରିନାହାନ୍ତି। କାହିଁକି କରିନାହାନ୍ତି? ଆପଣ ଯେଉଁ କଥାଟି କହିଲେ, ଯେତେବେଳେ ରୋମୀୟ ଶାସକ ତାଙ୍କର ବିଚାର କରୁଛନ୍ତି ବିଚାରାଳୟରେ, ସେ ତାଙ୍କୁ କହିଲେ, ଏ ବ୍ୟକ୍ତିଙ୍କ ଠାରେ ଆମେ କୌଣସି ଦୋଷ ପାଉନାହୁଁ, ଏ ମୃତ୍ୟୁ ଦଣ୍ଡଯୋଗ୍ୟ କୌଣସି କର୍ମ କରିନାହାନ୍ତି, ତେଣୁ ସେ କର୍ମଫଳ ଭୋଗ କଲେ କିପରି?
ନାହିଁ।
ସେଥିପାଇଁ ଈଶ୍ୱର ଯେହେତୁ ଆପଣଙ୍କୁ ଏବଂ ମୋତେ ପ୍ରେମ କରନ୍ତି, ଆପଣଙ୍କ ପାଇଁ ଏବଂ ମୋ ପାଇଁ ତାଙ୍କର ଏକ ଯୋଜନା, ଯେପରି ଆମେ ଈଶ୍ୱରଙ୍କର କ୍ରୋଧରୁ ରକ୍ଷା ପାଇ ଅନନ୍ତ ଜୀବନ ପାଇବା, ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ। ରେଭରେଣ୍ଡ ପାଣି, ଆପଣ ଏ ସମ୍ବନ୍ଧରେ ଆଉ ଅଧିକ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ରେଭରେଣ୍ଡ ସିଂଙ୍କର କଥାରେ ମୁଁ ଯୋଡ଼ିକି କିଛି କଥା କହିବା ପାଇଁ ଚାହୁଁଛି ଯେ ପ୍ରଥମ ବିଷୟ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଇଚ୍ଛାରେ ନିଜର ଜୀବନକୁ ଦାନ କଲେ ଏବଂ ଦ୍ୱିତୀୟ ବିଷୟ ହେଲା ଯେ ପ୍ରଭୁ ଯୀଶୁ ଲୋକମାନଙ୍କର ଆବଶ୍ୟକତାଟାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଏହା ଈଶ୍ୱରଙ୍କର ଯୋଜନା। ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତରେ କରୁଥିବା ପ୍ରତ୍ୟେକଟି ଘଟଣା ଆଗରୁ ଭବିଷ୍ୟବାଣୀ କରାଯାଇଥିଲା। ଭବିଷ୍ୟବାଣୀ ଅନୁସାରେ ହିଁ ପ୍ରତ୍ୟେକଟି ଘଟଣା ଘଟୁଛି। ଯେମିତି ଆମମାନଙ୍କୁ ଶାସ୍ତ୍ର କହେ ଗୋଟିଏ ଅଂଶରେ, ଗାଲାତୀୟ ତାର 3 ଅଧ୍ୟାୟ 13ରୁ 14 ପଦରେ ଯେ ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। ଆମମାନଙ୍କୁ ଅଭିଶାପରୁ ଯେଉଁ ମୁକ୍ତ ହେବାର ଆବଶ୍ୟକତା ଥିଲା, ଏଇ ଆବଶ୍ୟକତାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହୃଦବୋଧ କରିଥିଲେ ବା ଈଶ୍ୱର ଏ ବିଷୟ ଜାଣିଥିଲେ। ତେଣୁ ସ୍ୱ ଇଚ୍ଛାରେ ଆମମାନଙ୍କର ଯେଉଁ ଅଭିଶାପରୁ ମୁକ୍ତ ହେବାର ଆବଶ୍ୟକତା ଥିଲା।
ରେଭରେଣ୍ଡ ପାଣି, ଆପଣଙ୍କୁ ଏଇଠି ମୁଁ ଅଟକାଉଛି।
ଆଜ୍ଞା।
ଏଇ ଯେଉଁ ଅଭିଶାପର କଥା କହିଲେ, ଏଇଟା କ'ଣ?
ଅଭିଶାପ ହେଉଛି, ପ୍ରଥମ ବିଷୟ ହେଉଛି ଯେଉଁମାନେ ମାନେ ପାପ କରୁ ବା ପାପରେ ଆମମାନଙ୍କର ଜନ୍ମ, ପାପରେ ଆମେ ରହୁ, ଈଶ୍ୱରଙ୍କର ଅନୁଗ୍ରହରୁ ଆମମାନେ ଊଣା ପଡ଼ୁ। ଏଇଟା ପ୍ରଥମ କାରଣ। ଦ୍ୱିତୀୟ ବିଷୟ ହେଉଛି ମନୁଷ୍ୟର ଶେଷରେ, ତାର ଶେଷ ଗତିରେ ଗୋଟେ ବିଚାର ଗୋଟିଏ ଅଛି। ମନୁଷ୍ୟ ଯଦି ନିଜର ପାପରୁ ମୁକ୍ତ ହେବ ନାହିଁ, ତାହେଲେ ସେ ଅନନ୍ତ ଦଣ୍ଡର ଭାଗୀ ହେବ। ଯେମିତି ଯେଉଁମାନେ ପାପରୁ ମୁକ୍ତ ହୁଅନ୍ତି, ସେମାନେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ଯେଉଁମାନେ ପାପରେ ରହିଥାନ୍ତି, ପାପ କ୍ଷମା ହେଇପାରେ ନାହିଁ, ତେବେ ସେମାନେ ଅନନ୍ତ ଦଣ୍ଡର ଅଧିକାରୀ ହୁଅନ୍ତି। ସେ ହେଉଛି ଅଭିଶାପର କାରଣ। ତେଣୁ ଏଇ ଅଭିଶାପରୁ, ଅନନ୍ତ ଦଣ୍ଡରୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଏବଂ ପାପରୁ ମୁକ୍ତ, ଅଭିଶାପରୁ ମୁକ୍ତ କେମିତି ଜଣେ ଲୋକ ହେବ ନା, ଯଦି କେହି ତାଙ୍କ ପାଇଁ ଜୀବନ ଦାନ କରିବ। ପାପ କ୍ଷମା କେବଳ ରକ୍ତ ଦ୍ୱାରା ହୁଏ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ରକ୍ତଦାନ, ଯେମିତି ଆମେ ଗୋଟେ ଶବ୍ଦ ବ୍ୟବହାର କରୁଥିଲୁ ବଳିଦାନ, ବଳିଦାନରେ ରକ୍ତ ପତିତ ହୁଏ। ଏବ୍ରୀ ପୁସ୍ତକରେ ଯଦି ମୁଁ ଆପଣଙ୍କ ପାଇଁ ପଢ଼ିବି, ତାହେଲେ ଲେଖା ଅଛି ଯେ ଏବ୍ରୀ ପୁସ୍ତକ 9 ଅଧ୍ୟାୟ ତାର 22 ପଦରେ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ।
ହୁଏ ନାହିଁ।
ତ ଏଇ ଯେଉଁ ଅଂଶ, ଏହା ସମଗ୍ର ମାନବ ଜାତି ପାଇଁ ଲାଗୁ ହୁଏ।
ଯଦି ରକ୍ତପାତ ବିନା ପାପର ମୋଚନ ହୁଏ ନାହିଁ, କୌଣସି ଭଲ ବୃଷ କି କୌଣସି ଭଲ ମେଷ କି କୌଣସି ଛାଗ ତ ବଳିଦାନ କରାଯାଇ ପାରିଥାନ୍ତା। କାହିଁକି ପ୍ରଭୁ ଯୀଶୁଙ୍କୁ ବଳିଦାନ ହେବାକୁ ପଡ଼ିଲା?
ପୂର୍ବରେ ପରମେଶ୍ୱର ଚାହୁଁଥିଲେ ଯେ ମନୁଷ୍ୟ ଅନୁତାପ କରୁ ଏବଂ ଅନୁତାପର ପ୍ରତିବଦଳେ ଗୋଟେ ପଶୁର ବଳିଦାନ କରୁ। କିନ୍ତୁ ମନୁଷ୍ୟ ତାକୁ ଗୋଟେ ପାରମ୍ପରିକ ରୀତିନୀତି ଭାବରେ ବ୍ୟବହାର କରି ସେ ନିଜର ଅନୁତାପ କିଛି କଲାନି। ସେ ପାପ ସ୍ୱୀକାର ଏବଂ କରିବା ଦ୍ୱାରା ଜଣେ ଲୋକର ମନ ପରିବର୍ତ୍ତନ ହୁଏ ଏବଂ କିନ୍ତୁ ଏହାକୁ ଯେତେବେଳେ ଧାରା ଭାବରେ ଲୋକ ବ୍ୟବହାର କଲେ, ପ୍ରଭୁ ନିଜେ ଚାହିଁଲେ ଯେ କୌଣସି ପଶୁର ରକ୍ତ କୌଣସି ମନୁଷ୍ୟର ପାପ କ୍ଷମା କରିପାରିବ ନାହିଁ। ଆଉ ତାହା ମଧ୍ୟ କୌଣସି ମନୁଷ୍ୟର ରକ୍ତ ମନୁଷ୍ୟକୁ କ୍ଷମା କରିପାରିବ ନାହିଁ, କିନ୍ତୁ ନିଷ୍ପାପୀ ମନୁଷ୍ୟ ହେବା ଦରକାର। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରୁ ଆରମ୍ଭ କରି ତାଙ୍କର ସେବା କାର୍ଯ୍ୟ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ଦୋଷ, କୌଣସି ପାପ ନଥିଲା। ଏଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ତାଙ୍କ ବିଷୟରେ ଭବିଷ୍ୟବାଣୀ 700 ବର୍ଷ ପୂର୍ବରୁ ଲେଖିଲେ। ତାଙ୍କ ପାଖରେ କୌଣସି ଅଧର୍ମ ନଥିଲା। ଯେମିତି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ବିଭିନ୍ନ ବିଚାରାସନରେ ସେ ବିଚାରିତ ହେଲେ, କିନ୍ତୁ କେହି ମଧ୍ୟ ତାଙ୍କୁ ଦୋଷାରୋପ କରିପାରିଲେନି। ଏପରିକି ଶାସନକର୍ତ୍ତା ପିଲାତ ତାଙ୍କୁ କହିଲେ ଯେ ତୁମେ କିଛି କହୁନ କାହିଁକି? ତୁମକୁ ମୁକ୍ତ କରିବା ପାଇଁ ମୋର ଅଧିକାର ଅଛି, ତୁମକୁ ବନ୍ଦୀ କରିବାର ମୋର ଅଧିକାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଜାଗାରେ ଗୋଟେ କଥା କହିଲେ, ଯଦି ମୋର ପିତା ତୁମକୁ ଆଜି ମୋର ବିଚାର କରିବାକୁ ଅଧିକାର ଦେଇନଥାନ୍ତେ, ତାହେଲେ ତୁମେ ମୋର ବିଚାର କରନ୍ତେନି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ବଳୀକୃତ ହେବା ପାଇଁ ଏବଂ ନିଜର ଜୀବନ ଦେବା ପାଇଁ, ନିଜର ରକ୍ତ ଦାନ କରିବା ପାଇଁ ଜଗତକୁ ଆସିଥିଲେ।
ବହୁତ ବଢ଼ିଆ କଥା କହିଲେ।
ଯେ ପ୍ରଭୁ ଯୀଶୁ ପାପୀ ମନୁଷ୍ୟମାନଙ୍କୁ ଈଶ୍ୱରଙ୍କର କ୍ରୋଧରୁ, ଈଶ୍ୱରଙ୍କର ଅଭିଶାପରୁ ରକ୍ଷା କରିବା ନିମନ୍ତେ ସେ ନିର୍ଦ୍ଦୋଷ ହେଲେ ହିଁ, ସେ ନିଷ୍ପାପୀ ହେଲେ ହିଁ, ପାପୀ ମନୁଷ୍ୟମାନଙ୍କର ବଳିଦାନ ସ୍ୱରୂପେ, ପ୍ରାୟଶ୍ଚିତ୍ତର ବଳିଦାନ ସ୍ୱରୂପେ ଜଗତକୁ ଆସିଲେ ଏବଂ କ୍ରୁଶରେ ବଳିକୃତ ହେଲେ। ସଂଗ୍ରାମ ଭାଇ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ହେବା କୌଣସି ଭୁଲ ଥିଲା କି?
ଭୁଲ ଥିଲା ବୋଲି କୁହାଯିବ ନାହିଁ, କାରଣ ଆମେ ମାନେ ଅଲରେଡ଼ି କିଛିଟା ଆଲୋଚନା କରିସାରିଛୁ ଯେ ଈଶ୍ୱରଙ୍କର ଧାର୍ମିକତା, ପବିତ୍ରତା, ନ୍ୟାୟୋଚିତ ତାଙ୍କର ଏଇ ଗୁଣଟା ଦାବି କରୁଛି ଯେ ପାପର ପ୍ରତିଫଳ ଦିଆଯିବ। ଜଣେ ବ୍ୟକ୍ତି ଯଦି ମୁକ୍ତ ହେବାକୁ ହେଲେ ତା ଜାଗାରେ ଆଉ ଜଣକୁ ବଳି ହେବାକୁ ହେବ। ସେହି ବଳିଦାନର ଆୟୋଜନ ଈଶ୍ୱର ନିଜେ ହିଁ ବହୁ ପୂର୍ବରୁ, ବାକ୍ୟରେ ଲେଖାଯାଏ ଯେ ପୃଥିବୀର ଭିତ୍ତିମୂଳ ସ୍ଥାପିତ ହେବା ପୂର୍ବରୁ ସେ ଏହାର ପରିକଳ୍ପନା କରିଛନ୍ତି। ତାମାନେ ପ୍ରଭୁ ଯୀଶୁ ଜଗତକୁ ଆସିବାର, ଜଗତରେ ତାଙ୍କର ଜନ୍ମ ହେବାର, ମରଣ ଭୋଗିବାର, ପୁନରୁତ୍ଥାନ କରିବାର, ସ୍ୱର୍ଗକୁ ଯିବାର, ଏ ସମସ୍ତ ବିଷୟରେ ଈଶ୍ୱରୀୟ ପରିକଳ୍ପନା ଅଛି। ତାଙ୍କର ସଂକଳ୍ପକୁ ସେ କାର୍ଯ୍ୟକାରୀ କରୁଛନ୍ତି। ସେଥିପାଇଁ ଏହା ମାନେ ଭୁଲବଶତଃ ହେଇଗଲା ବୋଲି କୁହାଯିବ ନାହିଁ। ଯଦି ମାନବୀୟ ଦୃଷ୍ଟିରେ ଦେଖାଯିବ ଯେ ମନୁଷ୍ୟମାନେ ସେମାନେ ଠିକ୍ ଭାବରେ ନ୍ୟାୟ ଦେଲେ ନାହିଁ।
କାରଣ ଯେଉଁ ଜନତା ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରାରେ ହୋସାନ୍ନା ହୋସାନ୍ନା ବୋଲି କହିଥିଲେ, ସେଇ ଜନତା ତ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁଦଣ୍ଡକୁ ଦାବି କରି କହିଲେ, ତାଙ୍କୁ କ୍ରୁଶରେ ଚଢ଼ାଅ, ତାଙ୍କୁ କ୍ରୁଶରେ ଚଢ଼ାଅ, ତାଙ୍କୁ କ୍ରୁଶରେ ଚଢ଼ାଅ।
ସ୍ୱାଗତ କରୁଥିଲେ, ହଁ। ସେଇ ବିଷୟକୁ ଦେଖିଲେ ଲାଗିବ ଯେ ଏଟା ଭୁଲ ହେଇଗଲା ବୋଲିକି, ଲୋକମାନେ ଭୁଲ କରିଦେଲେ ବୋଲିକି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମନୁଷ୍ୟର ଭୁଲରେ ଈଶ୍ୱର ତାଙ୍କର ପ୍ଲାନ୍କୁ, ତାଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରୁଛନ୍ତି। ଈଶ୍ୱର ଏ କଥା ଦେଖୁଛନ୍ତି ଯେ ଲୋକମାନେ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଯେଉଁ ପ୍ରକାର ବିଷୟ ସବୁ ଆରୋପ କରୁଛନ୍ତି ବା କହୁଛନ୍ତି, ଏଗୁଡ଼ାକ ଯଥାର୍ଥ ନୁହେଁ। ଏଇଟା ଈଶ୍ୱର ଦେଖୁଛନ୍ତି। କିନ୍ତୁ ଅପରପକ୍ଷରେ ଏ ସବୁ ଘଟଣାରେ ଈଶ୍ୱର ତାଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରୁଛନ୍ତି। ପ୍ରଭୁ ଯୀଶୁ ସେ ଯେଉଁଦିନ ବିଜୟ ଯାତ୍ରା କରୁଥିଲେ, ଲୋକମାନେ ଖୁସିରେ ହୋସାନା କହିକି ତାଙ୍କୁ ସ୍ୱାଗତ କରୁଥିଲେ ସତ, କିନ୍ତୁ ସେ ପର୍ବତ ଉପରେ ଠିଆ ହେଇକି ଯେତେବେଳେ ନଗରକୁ ଦେଖିଲେ, ତାଙ୍କ ଆଖିରୁ ଧାର ଧାର ଲୁହ ବହିଲା। ସେ କ୍ରନ୍ଦନ କଲେ ବୋଲି ଲେଖା ଅଛି, ରୋଦନ କଲେ ବୋଲି ଲେଖା ଅଛି। ଆଉ ସେ କହିଲେ ଏ କଥା ଯେ ଗୋ ଜିରୁସାଲାମ, ତୋତେ ରକ୍ଷା କରିବା ପାଇଁ ମୁଁ କେତେ ଚେଷ୍ଟା କଲି, ମାତ୍ର ତୁ ତୋର ଶାନ୍ତିର ସମୟକୁ ଜାଣିଲୁ ନାହିଁ। ଏବେ ସେଇ ସମୟ ତୋ ଠାରୁ କାଢ଼ି ନିଆଗଲା, ତୋ ପାଇଁ ବିନାଶ ଆସୁଛି। ଆଉ ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶ ବୋହିକି ଗଲଗଥା ପାହାଡ଼ ଆଡ଼କୁ ଯାଉଛନ୍ତି, ନଗରର ସ୍ତ୍ରୀ ଲୋକମାନେ ଦୟାରେ ବିଗଳିତ ହେଇକି, ଅନୁକମ୍ପା ହେଇକି, ଛାତିରେ ମାରି ହେଇକି କାନ୍ଦିବାକୁ ଲାଗିଲେ, କାରଣ ତାଙ୍କର ଦାରୁଣ ବେଦନାକୁ ଦେଖିଲେ ଯିଏ ବି କାନ୍ଦିବ। ତେବେ ସେତେବେଳେ ପ୍ରଭୁ ଯୀଶୁ ଟିକେ ଅଟକି ଗଲେ ଏବଂ ସେ ସ୍ତ୍ରୀ ଲୋକମାନଙ୍କୁ କହିଲେ, ମୋ ପାଇଁ କାନ୍ଦ ନାହିଁ, କାନ୍ଦିବ ଯଦି ତୁମେ ନିଜ ପାଇଁ, ନିଜର ପିଲାମାନଙ୍କ ପାଇଁ କାନ୍ଦ। ଏବଂ କ୍ରୁଶରେ ପ୍ରଭୁ ଯୀଶୁଙ୍କର ପ୍ରଥମ କଥା ଯାହା ଉଚ୍ଚାରଣ କଲେ, ସେଥିରେ ସେ କ'ଣ କହିଲେ? ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ। ତାମାନେ ସେମାନେ ଯାହା କରୁଥିଲେ ସେଟା ଠିକ୍ କରୁନଥିଲେ। ମନୁଷ୍ୟ ଭାବରେ ଦେଖିବାକୁ ଗଲେ ସେମାନେ ଭୁଲ କରୁଥିଲେ, କିନ୍ତୁ ଏଥିରେ ଈଶ୍ୱରଙ୍କର ସଂକଳ୍ପଟା କାର୍ଯ୍ୟକାରୀ ହେଉଛି, ଯେଉଁଥିପାଇଁ କି ପ୍ରଭୁ ଯୀଶୁ ଥରକୁ ଥର ଈଶ୍ୱରଙ୍କର ସଂକଳ୍ପକୁ ଅଗ୍ରାଧିକାର ଦେଲେ। କାରଣ ପିତର ମଧ୍ୟ ଏ ଘଟଣାକୁ ରୋକିବା ପାଇଁ ଚେଷ୍ଟା କରିଥିଲେ। ଗେତ୍ସେମନେ ବଗିଚାରେ ସୈନିକମାନେ ଏବଂ ଶତ୍ରୁମାନେ ଯେତେବେଳେ ତାଙ୍କୁ ବନ୍ଦୀ କରିବା ପାଇଁ ଆସିଲେ, ପିତର ଖଣ୍ଡା ବାହାର କରିକି ଯୁଦ୍ଧ କରିବା ପାଇଁ ସେ ଲାଗି ପଡ଼ୁଥିଲେ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ତୁମର ଖଣ୍ଡାକୁ ଖାପରେ ରଖ, ମୁଁ ଚାହିଁଲେ ଦୂତମାନେ ଆସି ମୋର ସପକ୍ଷରେ ଯୁଦ୍ଧ କରିପାରିବେ, କିନ୍ତୁ ମୁଁ ଈଶ୍ୱରଙ୍କର ସଂକଳ୍ପ ବାକ୍ୟକୁ ସଫଳ କରିବା ପାଇଁ ଆସିଅଛି। ଯଦି ମୁଁ ଏଇ ପାନପାତ୍ରରୁ ପାନ ନ କରେ, ତାହେଲେ ବାକ୍ୟ କେମିତି ସଫଳ ହେବ? ତାମାନେ ପ୍ରଭୁ ଯୀଶୁ ସବୁବେଳେ ପିତାଙ୍କର ପରିକଳ୍ପନାକୁ, ତାଙ୍କର ଯୋଜନାକୁ, ତାଙ୍କର ଇଚ୍ଛାକୁ ସେ ଗ୍ରହଣ କରୁଛନ୍ତି, ନିଜର ପ୍ରାଣର ବିନିମୟ କରିକି ମଧ୍ୟ। ସେଥିପାଇଁ ଏଇଟା ଭୁଲବଶତଃ ହେଇଛି ବୋଲି କହିବା ନାହିଁ।
ନା, ପ୍ରଭୁ ଖ୍ରୀଷ୍ଟଙ୍କର ମୃତ୍ୟୁ ତାହା ଈଶ୍ୱରଙ୍କର ପରିକଳ୍ପନାରେ, ଈଶ୍ୱରଙ୍କ ଯୋଜନା ମତେ ହେଇଛି। ଭାଇ ଭଉଣୀମାନେ, ଅତି ସୁନ୍ଦର କଥା ଯେ ପ୍ରଭୁ ଖ୍ରୀଷ୍ଟଙ୍କର ମୃତ୍ୟୁ କୌଣସି ଅକସ୍ମାତ ଭାବରେ ହେଇନାହିଁ ବା ଅନପ୍ଲାନ୍ ଭାବରେ ହେଇନାହିଁ। ଏହା ଈଶ୍ୱରଙ୍କର ଯୋଜନା ମତେ, ଈଶ୍ୱରଙ୍କର ସମୟ ଅନୁସାରେ ପ୍ରଭୁ ଖ୍ରୀଷ୍ଟଙ୍କର ମୃତ୍ୟୁ ସଂଘଟିତ ହେଲା। ଆଉ ମନୁଷ୍ୟମାନଙ୍କୁ ସେଇ ଯେଉଁ ରୋମୀୟ ଶାସକମାନଙ୍କୁ ହିଁ ପ୍ରଭୁ ବ୍ୟବହାର କଲେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ନିମନ୍ତେ। କିନ୍ତୁ ରେଭରେଣ୍ଡ ପାଣି, ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଅନ୍ୟମାନଙ୍କର ମୃତ୍ୟୁ ଠାରୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ କାହିଁକି, କେଉଁ ଦିଗରେ ଭିନ୍ନ ଅଟେ?
ଏହା ଏକ ସ୍ୱର୍ଗୀୟ ପ୍ରତ୍ୟାଦେଶ ଏବଂ ସ୍ୱର୍ଗୀୟ ଯୋଜନା, ଈଶ୍ୱରଙ୍କର ମହାନ ଯୋଜନା ଭିତରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ହେଉଛି ଗୋଟେ ମୁଖ୍ୟ ଯୋଜନା। ସେଇ ଯୋଜନା ପାଇଁ ପ୍ରଭୁ ଆସିଥିଲେ। ମୁଁ ଦୁଇ ତିନିଟା ଆଶ୍ଚର୍ଯ୍ୟ ଘଟଣା ଯୀଶୁଙ୍କର ମୃତ୍ୟୁ ସମୟର କଥା କହିବି, ଯାହାକି ଏକ ଐତିହାସିକ ଘଟଣା ମଧ୍ୟ। ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ମୃତ୍ୟୁବରଣ କରୁଛନ୍ତି, ସେଇ ସମୟରେ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ପୃଥିବୀରେ ଅନ୍ଧକାର ହେଇଗଲା, ଭୂମିକମ୍ପ ହେଲା। ତ ଏଇ ବିଷୟଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର ଘଟଣା। ଏବଂ ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କରି ପ୍ରାଣ ତ୍ୟାଗ କଲେ, ତାଙ୍କ ଶରୀରରୁ ସର୍ବାଙ୍ଗ ଶରୀର ରକ୍ତ ବୋହିଗଲା। ସେଇ ସମୟରେ ଜେରୁସାଲାମର ମନ୍ଦିର, ଯାହା ତିନୋଟି ସ୍ତର, ଗୋଟେ ହେଉଛି ପ୍ରାଙ୍ଗଣ, ଆଉ ଗୋଟେ ହେଉଛି ପବିତ୍ର ସ୍ଥାନ, ଆଉ ଗୋଟିଏ ମହାପବିତ୍ର ସ୍ଥାନ। ପବିତ୍ର ଏବଂ ମହାପବିତ୍ର ସ୍ଥାନ ମଧ୍ୟରେ ଗୋଟେ ପରଦା ଅଛି ଏବଂ ଏଇ ପରଦା ସେଇ ସମୟର ନିପୁଣ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ବୁଣା ଯାଇଥିବା ଏକ ପରଦା ଏବଂ ଗୋଟେ ମୋଟା ପରଦା, ଏମିତି ନର୍ମାଲ ଗୋଟେ ସାଧାରଣ ପରଦା ନୁହେଁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଯେତେବେଳେ ଘଟିଲା, ଠିକ୍ ସେଇ ସମୟରେ ସେଇ ପରଦା ଉପରୁ ତଳକୁ ଆପେ ଆପେ ଚିରିଗଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ସିଧାସଳଖ ତାଙ୍କ ନିକଟକୁ ଏକ ପଥ ପ୍ରସ୍ତୁତ କଲେ। ତ ଏଇ ଆଶ୍ଚର୍ଯ୍ୟ ଘଟଣା ହେତୁରୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଅନ୍ୟମାନଙ୍କର ସାଧାରଣ ମୃତ୍ୟୁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ।
ଆପଣ ଯେଉଁ କଥାଟି କହିଲେ ଯେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦିନ ସେଇ ଯେଉଁ ମାନେ ଭୂମିକମ୍ପ ହେଲା ଏବଂ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦିନ ମନ୍ଦିରର ପରଦା ଉପରୁ ତଳ ପର୍ଯ୍ୟନ୍ତ ମାନେ ଚିରି ଦୁଇ ଫାଳ ହେଇଗଲା, ଏତଦ୍ୱାରା ଜଣେ ଲୋକ ମହାପବିତ୍ର ସ୍ଥାନକୁ, ଈଶ୍ୱରଙ୍କର ଉପସ୍ଥିତିକୁ ଜଣେ ଲୋକ ସିଧାସଳଖ ଯାଇପାରିବ।
ପାରିବ।
ଆଗରୁ ସେ ବ୍ୟବସ୍ଥା ନଥିଲା।
ନଥିଲା।
ଆଗରୁ କେବଳ ମହାଯାଜକ ବର୍ଷରେ ଥରେ ସେଇ ମହାପବିତ୍ର ସ୍ଥାନକୁ ଯାଉଥିଲେ, ସମସ୍ତଙ୍କର ଯିବାର ଅଧିକାର ନଥିଲା। ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ସେ ପଥ ପରିଷ୍କାର କରିଦେଲେ। ଏବେ ଜଣେ ବ୍ୟକ୍ତି, ପାପୀ ମନୁଷ୍ୟ, ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଉପରେ ନିର୍ଭର କରି, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଆଉ ସେ ସିଧାସଳଖ ଈଶ୍ୱରଙ୍କର ନିକଟକୁ ଯାଇପାରିବ। ସେଥିପାଇଁ ଆଉ କୌଣସି ଭାୟା ମିଡ଼ିଆର ଆବଶ୍ୟକତା ନାହିଁ, ଆଉ କୌଣସି ବିଶେଷ କୌଣସି ବିଷୟର ଆବଶ୍ୟକତା ନାହିଁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଜି ଲୋକମାନଙ୍କ ନିମନ୍ତେ ଏକ ଶୁଭ ସମ୍ବାଦ ଆଣିଛି। ତାହା ହେଲା, ଜଣେ ପାପୀ ମନୁଷ୍ୟ ଆଜି ପବିତ୍ର ଈଶ୍ୱରଙ୍କ ସହିତ ସାକ୍ଷାତ କରିପାରିବ, ପବିତ୍ର ଈଶ୍ୱରଙ୍କର ଆଶୀର୍ବାଦ ପାଇପାରିବ, ପାପ କ୍ଷମାର ଅନୁଭୂତି ପାଇପାରିବ। ଭାଇ ଭଉଣୀମାନେ, ଆଜିର ଆଲୋଚନା ଆମେ ଦେଖିଲୁ ଯେ କାହିଁକି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସକୁ ଗୁଡ୍ ଫ୍ରାଇଡେ ବା ପୁଣ୍ୟ ଶୁକ୍ରବାର ବୋଲି କୁହାଯାଏ। ତାର ମୁଖ୍ୟ କାରଣ ହେଲା ଯେ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ପ୍ରଭୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ। ଆପଣଙ୍କର ପାପର ଭାର, ମୋର ପାପର ଭାର, ସର୍ବ ଜଗତର ପାପ ଭାର ସେ ଆପଣା ପୃଷ୍ଠ ପରେ ନେଲେ। ଆମ ସମସ୍ତଙ୍କର ଅଭିଶାପ ଆପଣା ପୃଷ୍ଠ ପରେ ନେଲେ ଏବଂ ଆମ ନିମନ୍ତେ ସେ କ୍ରୁଶରେ ବଳି ହେଲେ। ଆପଣଙ୍କୁ ଏବଂ ମୋତେ ପାପରୁ ଉଦ୍ଧାର କରିଛନ୍ତି। ଆପଣ ଆଜି ସିଧାସଳଖ ଈଶ୍ୱରଙ୍କ ନିକଟକୁ ଯାଇପାରିବେ, ପବିତ୍ର ଈଶ୍ୱରଙ୍କ ନିକଟକୁ ଯାଇପାରିବେ, ପବିତ୍ର ଈଶ୍ୱରଙ୍କର ଆଶୀର୍ବାଦ ଆପଣ ପାଇପାରିବେ। ଆପଣ କ'ଣ ଆଜି ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି? ଯଦି ଆପଣ ଇଚ୍ଛା କରୁଛନ୍ତି, ତେବେ ଆପଣ ତାଙ୍କୁ ଆଜି ଗ୍ରହଣ କରନ୍ତୁ। ମୁଁ ଆପଣଙ୍କର ଧର୍ମ ପରିବର୍ତ୍ତନର କଥା କହୁନାହିଁ, ଦୟାକରି ମୋତେ ଭୁଲ ବୁଝିବେ ନାହିଁ। ମୁଁ ଆପଣଙ୍କ ଧର୍ମ ପରିବର୍ତ୍ତନ କଥା କହୁନାହିଁ, କାରଣ ଧର୍ମ ଆମ କାହାକୁ ମଧ୍ୟ ପରିତ୍ରାଣ ଦେଇପାରିବ ନାହିଁ, କେବଳ ପ୍ରଭୁ ଯୀଶୁ ଦେଇପାରିବେ। କାରଣ ପ୍ରଭୁ ଯୀଶୁ ମନୁଷ୍ୟମାନଙ୍କର ପାପରୁ ଉଦ୍ଧାର ନିମନ୍ତେ ନିଜର ପବିତ୍ର ଜୀବନକୁ କ୍ରୁଶ ଉପରେ ସମର୍ପଣ କଲେ। କେବଳ ସେ କ୍ଷମା କରିପାରିବେ। ଯଦି ଏ ସମ୍ବନ୍ଧରେ ଆପଣ ଅଧିକ ଜାଣିବା ପାଇଁ ଚାହାନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମଙ୍କର ଯୋଗାଯୋଗ କରିବା ପାଇଁ ଯେଉଁ ଟେଲିଫୋନ୍ ନମ୍ବରଟି ସ୍କ୍ରିନ୍ରେ ଦେଖୁଛନ୍ତି, ତାହା ହେଉଛି 7656852269। ଏଥିରେ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଭାଇ ଭଉଣୀମାନେ ଆପଣଙ୍କ ସହିତ କଥା ହେବେ, ଆପଣଙ୍କୁ ନିଶ୍ଚୟ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ସେମାନେ ଚେଷ୍ଟା କରିବେ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ସମୟ ହେଇଯାଇଛି, ଆଗାମୀ ସପ୍ତାହରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ରହିଲୁ, ନମସ୍କାର।
ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। କ୍ରୁଶରୁ ତୋ ପାପ ପାଇଁ ଧାର ଧାର ଲହୁ ଝରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।